ବର୍ଷ 2025 ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗହଳି ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଅନେକ ଭକ୍ତ ବହୁତ ସଂଖ୍ୟାରେ ଆସୁଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ଧାଡ଼ି ବାନ୍ଧିକିରି ତାଙ୍କର ଶୃଙ୍ଖଳିତ ଯେଭଳି ଭାବରେ ଦର୍ଶନ ହେବ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ନୀତିକାନ୍ତି କିଭଳି ଭାବରେ ଠିକ୍ ସମୟରେ ହେବ, ଯେହେତୁ ପହିଲି ଭୋଗ ନୀତି ଚାଲିଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପର୍ଯ୍ୟାୟରେ ଆମେ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିଛୁ। ଛତିଶା ନିଯୋଗ ବୈଠକରେ ଯାହା ବି ନୀତି ନିର୍ଦ୍ଧାରଣ ହେଇଛି, ସମୟ ନିର୍ଘଣ୍ଟ ହେଇଛି, ସେହି କ୍ରମରେ ଠିକ୍ ହିସାବରେ ଚାଲୁଛି। ଆପଣମାନେ ଜାଣିଛନ୍ତି, ଏବେ 2 ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମଧ୍ୟ ସ୍ଥଗିତ ରହିଛି। ଏବେ ଯେମିତି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଯେଉଁ ନୂଆ ଧାଡ଼ି ବନ୍ଧା ବ୍ୟବସ୍ଥା ହେବାର ଥିଲା ନାଟମଣ୍ଡପରେ, ରାମ୍ପ ବ୍ୟବସ୍ଥା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କାରଣ ଆମେ କୌଣସି ହିସାବରେ ତରବର ଭାବରେ କୌଣସି ଜିନିଷ କରିବା ପାଇଁ ଚାହୁଁନୁ। କାରଣ ଗୋଟେ ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ତାକୁ କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ସମୟ ଉପଯୋଗୀ ହେବ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ତା ଛଡ଼ା ନୀତିକାନ୍ତିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଖରାପ ପ୍ରଭାବ ପଡ଼ିବ ନାହିଁ, ତାକୁ ଆଖି ଆଗରେ ରଖି ଏବେ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେଉଁ ଧାଡ଼ିବନ୍ଧା ବ୍ୟବସ୍ଥା, ଯେଉଁ ରାମ୍ପ ସିଷ୍ଟମ୍ ହେବ, ବିଭିନ୍ନ ସେବକ ନିଯୋଗ ସାଙ୍ଗରେ ମଧ୍ୟ ଜିଲ୍ଲାପାଳ ଏବଂ ଆମେ କଥାବାର୍ତ୍ତା କରିଛୁ। ତାଙ୍କର ଯାହା ବି ପରାମର୍ଶ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ସାମିଲ କରିବୁ ଏବଂ ଆମେ ଆଶା କରିବା ଯେ ନୂଆ ବର୍ଷରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ, ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଏବଂ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯାହା ବି ବ୍ୟବସ୍ଥା ଭଳି କରାଯାଇଛି, ବ୍ୟବସ୍ଥା କରାଯାଇଛି, ତାକୁ ସମସ୍ତେ ଶୃଙ୍ଖଳିତ ଭାବରେ ମାନିବେ ଏବଂ ସମସ୍ତେ ସେଇ ହିସାବରେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବେ।
ସେ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଥିଲେ, ଆମକୁ ମଧ୍ୟ ଅବଗତ କରାଇଥିଲେ। ଆପଣ ବି ମଧ୍ୟ ବିଧି ବିଭାଗକୁ ହୁଣ୍ଡି ଅପସାରଣ କରିବା ପାଇଁ ପତ୍ର ଲେଖିଛନ୍ତି। ଯେହେତୁ ସେଇଟା ଗୋଟେ ପ୍ରୋସେସ୍ ଅଛି, ତାର ସମୟ ବି ଅଛି।
ନାଟ ମଣ୍ଡପରେ ଯେଉଁ ହୁଣ୍ଡି ସ୍ଥାପନା ହେଇଛି, ତାକୁ ଅପସାରଣ ବା ସ୍ଥାନାନ୍ତର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ରହିଛି। ସେଇ ନିୟମ କାନୁନ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେଇ କମିଟିର ଅଧ୍ୟକ୍ଷ। ଯେଉଁ ହୁଣ୍ଡି ପାଇଁ ଯେଉଁ ରୁଲ୍ସ ଅଛି, ଯେଉଁ ପ୍ରାବଧାନ ଅଛି, ସେଇ କ୍ରମରେ ଆମେ ବିଧି ବିଭାଗକୁ ବା ଆଇନ ବିଭାଗକୁ ଆମେ ଅନୁରୋଧ କରିଛୁ। ରାଜ୍ୟ ସରକାରଙ୍କର ଅନୁମୋଦନ ଆସିଲା ପରେ ଯାହା ବି ଅନୁମୋଦନ ରହିବ ବା ଯାହା ବି ନିର୍ଦ୍ଦେଶ ରହିବ, ସେଇ ହିସାବରେ ତାକୁ ଆମେ ଗ୍ରହଣ କରିବୁ। ଏବଂ ଏହା ପାଇଁ ମଧ୍ୟ ପରିଚାଳନା କମିଟିର ବି ସୁପାରିଶ ଦରକାର। ଯାହା ବି ନିୟମ କାନୁନ ରହିଛି, ଆମେ ସମ୍ପୂର୍ଣ୍ଣ ନିୟମ କାନୁନ ମୁତାବକ ସେଇ ହୁଣ୍ଡିର ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଅଛି, ତାକୁ କରିବା।